ଆମକୁ ଯାତ୍ରା ବାଲା ବୋଲି କହୁଛନ୍ତି। ଆଜ୍ଞା, ଆମେ ଯାତ୍ରା ବାଲା ନୁହଁ, ଆମେ କଳାକାର, ଆମେ ଅଭିନୟ କରୁଛୁ। ଯେତେବେଳେ କୋଉ ଜାଗା ଗୋଟେ ଯିବୁ, ନୂଆ ଜାଗାକୁ, ଲୋକ ଆମକୁ ଘର ବି ଦଉନାହାନ୍ତି ରହିବା ପାଇଁ। ଆମେ କ'ଣ ଖାଉଛୁ ନ ଖାଉଛୁ କେହି ଦେଖୁନାହାନ୍ତି, ଆମେ କ'ଣ କରୁଛୁ ପ୍ୟାଣ୍ଡେଲରେ ସେଇଟା ଦର୍ଶକ ଦେଖୁଛନ୍ତି। ଆଜ୍ଞା, ଟଙ୍କା ଯୁଆଡ଼େ ମଣିଷ ସିଆଡ଼େ। ଆମେ ଘର ଛାଡ଼ିକି ଆସିଛୁ କ'ଣ ପାଇଁ? ଏ ପଇସା ରୋଜଗାର କରିବୁ, ତା ସହିତ ଘର ବି ପୋଷିବୁ, ଆମେ ନିଜେ ବି ଚଳିବୁ। କୃଷ୍ଣା କୁମାର, ଯେବେଠୁ ତମକୁ ଦେଖିଛି ସେବେଠୁ କରିଛି ପ୍ୟାର, ଆଜି ଯାଏ ସୁଯୋଗକୁ କରିଥିଲି ଇନ୍ତଜାର, ଆଜି ସେ ସୁଯୋଗ ଦେଲା मुझे मेरा यार। आ जाओ भाभी जी, मजा करेंगे एक बार। ନାଇଁ, ମୁଁ ଟୋଟାଲି ଅଭିନୟ ପିଲାବେଳୁ ଜମା ଜାଣିନି।
କଳିଙ୍ଗ ଗଣନାଟ୍ୟର ଯିଏ କୁହାଯାଉଛି ସୁପର ଖଳନାୟକ ସତ୍ୟ ଭାଇ ଆମ ପାଖରେ ଅଛନ୍ତି। କାରଣ ଦେଖୁଥିବେ, ଖଣ୍ଡଗିରିରେ ଯେହେତୁ ଚାଲିଛି, ପରିବେଷଣ ହେଉଛି ନାଟକ ବାଜୁଛି ସାହାନାଇ ତୋରି ପାଇଁ, ସେଥିରେ ବହୁତ ବଳିଷ୍ଠ ଅଭିନୟ କରୁଛନ୍ତି ଏବଂ ଦର୍ଶକଙ୍କ ତାଳି ମଧ୍ୟ ସେ ସାଉଁଟିଛନ୍ତି। ଏବେ ଆମ ପାଖରେ ସତ୍ୟ ଭାଇ ଅଛନ୍ତି। ସତ୍ୟ ଭାଇ, କ'ଣ କହିବେ? ଅଲଗା ଜାଗାରେ ଯଦି ଆପଣ ନାଚ ପରିବେଷଣ କରୁଛନ୍ତି, କିନ୍ତୁ ଖଣ୍ଡଗିରିରେ କ'ଣ ଗୋଟେ ନିଆରା ବୋଲି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ବର୍ତ୍ତମାନ ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟରେ କାର୍ଯ୍ୟରତ। ଖଣ୍ଡଗିରି ହେଉଛି ସ୍ୱତନ୍ତ୍ର, ଏ ଜାଗା ସ୍ୱତନ୍ତ୍ର, ଦର୍ଶକ ସ୍ୱତନ୍ତ୍ର, ଏ ପରିବେଶ ବି ସ୍ୱତନ୍ତ୍ର। ତେଣୁ ସବୁ କଳାକାରଙ୍କ ମନରେ ଇଚ୍ଛା ଥାଏ ଖଣ୍ଡଗିରି ଆସି ଥରେ ଅଭିନୟ କରିବା ପାଇଁ। ତେଣୁ ମୁଁ ବି ନିଜକୁ ଗର୍ବିତ ମନେ କରୁଛି, ଏଭଳି ମାଟିରେ, ଏଭଳି ପୁଣ୍ୟ ମାଟିରେ ମୁଁ ଅଭିନୟ କରିପାରୁଛି। ସେଥିପାଇଁ ଭଗବାନଙ୍କ ନିକଟରେ ଏବଂ ଦର୍ଶକ ଦେବତାଙ୍କ ନିକଟରେ ଅଶେଷ ଅଶେଷ ଧନ୍ୟବାଦ।
ଆପଣ କେବେ ଅଭିନୟ ଜଗତକୁ ଆସିଲେ? ମାନେ କେତେ ପିଲାବେଳୁ କେମିତି ଅଭିନୟ କରୁଥିଲେ ନା ସ୍କୁଲ କଲେଜରେ? କେମିତି ଅଭିନୟରେ ଯୋଉ କୁହାଯାଏ କ୍ରୀଡ଼ା ଆପଣଙ୍କ ଦେହକୁ ଆସିଲା?
ନାଇଁ, ମୁଁ ଟୋଟାଲି ଅଭିନୟ ପିଲାବେଳୁ ଜମା ଜାଣିନି। ମୋର ଲାଇନ୍ ସ୍ୱତନ୍ତ୍ର ଅଲଗା ଥିଲା। ମାନେ କ'ଣ କରିବି, ଗୋଟେ ଯୋଉ କାମ କଲେ ଅନ୍ତରାତ୍ମା ସାଟିସ୍ଫାଏ ମିଳେ, ସେଭଳିଆ କିଛି ଯୋଉ ଯାହା ବି କଲେ ମିଳିଲାନି। ଲାଷ୍ଟରେ ଘରେ ଥିଲି, ଘରେ ବସୁ ବସୁ ଡ୍ରାମା କଲି। ଡ୍ରାମା କଲା ପରେ ସେ ଫିଲ୍ଡଟା ଆସିଲା, ସେ ମଜାଟା ଲାଗିଲା ଏଠି। ତାପରେ ଚିନ୍ତା କଲି, ନାଇଁ, ୟାକୁ କ୍ୟାରିୟର ବି କରିହବ। ସେଇଟା ଭାବିକି ଘରୁ ପାଦ ଖୋଲିକି ଆସିଛି, ଠାକୁରଙ୍କ ଦୟାରୁ ଚାଲିଛି।
କେତେ ବର୍ଷ ହେଲା ଆପଣଙ୍କ ଅଭିନୟ ଜାରି ରଖିଛନ୍ତି?
ନାଇଁ, ମୋର କରୋନାକୁ ମିଶେଇ ଦେଲେ 8 ବର୍ଷ। ଯଦି କରୋନା ବାଦ ଦବା, କରୋନା ମଝିରେ ବି ମାସେ 2 ମାସ ପାଟି ବାହାରୁଥିଲା। ଟୋଟାଲି 8 ବର୍ଷ ହବ।
ଆଚ୍ଛା, ଆପଣ ଯୋଉ ଭିଲେନ ରୋଲ କରୁଛନ୍ତି, ଆମେ ଦେଖୁଛୁ, ଆପଣଙ୍କର ଆଇଡଲ କିଏ?
ମୋର ତ ଜଣେ, ମୁଁ ଆଜ୍ଞା ପ୍ରଥମରୁ କହିଛି, ସ୍ୱର୍ଗତ ମୋ ଗୁରୁ ମହେନ୍ଦ୍ର ଦାସ ମୋର ପିକୁ ସେଠ। ମୁଁ ପ୍ରଥମେ ଯାତ୍ରାରେ ପାଦ ଥାପିଥିଲି, ତାଙ୍କରି ସହିତ ଅଭିନୟ କରିଥିଲି। ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। କେବଳ ଅଭିନୟ ନୁହଁ, ଜଣେ ଭଲ ମଣିଷ କେମିତି ହବ, ମଣିଷ ପଣିଆ କେମିତି ଆପଣଙ୍କ ପାଖରେ ରହିବ, ସବୁ ଜିନିଷ ମୁଁ ତାଙ୍କଠୁ ଶିଖିଛି।
ଏପର୍ଯ୍ୟନ୍ତ ଯେତିକି ଅଭିନୟ କରିଥିବା ନାଟକ ଭିତରୁ କୋଉ ନାଟକରେ ଆପଣ ଦର୍ଶକଙ୍କ ବେଶୀ ତାଳି ଖାଇଛନ୍ତି ଆଉ ବେଶୀ ଗାଳି ବି ଖାଇଛନ୍ତି?
ନାଇଁ, ନାଟକ ତ ସବୁ ନାଟକରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଆସେ। ବଟ୍ ଗତ ବର୍ଷ ଖଣ୍ଡଗିରି, ଏଇ ଖଣ୍ଡଗିରିରେ ମୁଁ କରିଥିଲି କେତେ କାନ୍ଦିବୁରେ ଗୌରଦାସ। ସେଥିରେ ଗୋଟେ ଭଲ କ୍ୟାରେକ୍ଟର ଥିଲା, ଭଲ ରେସ୍ପନ୍ସ ବି ଆସିଥିଲା ଅଡ଼ିଏନ୍ସଠୁ। କିଛିଟା ଲୋକ ଯାହା ବି ଜାଣିଛନ୍ତି ସେଇ ନାଟକରେ ଜାଣିଛନ୍ତି। ତାପରେ ଅନ୍ୟାନ୍ୟ ଏମିତି ସବୁ ପ୍ରକାର କ୍ୟାରେକ୍ଟର ମୁଁ କରେ।
ନେଗେଟିଭ ଥିଲା ନା ପଜିଟିଭ?
ନେଗେଟିଭ ଥିଲା। ମୁଁ ନେଗେଟିଭ ପଜିଟିଭ ଦି ରକମ କରେ। ସେମିତି ନାହିଁ ଯେ କେବଳ ନେଗେଟିଭ କରିବି। ଚରିତ୍ରଟା ମନକୁ ଛୁଇଁବାର ଅଛି, ବାସ୍, ଆଉ କିଛି ଦରକାର ନାହିଁ।
ଆଉ କ'ଣ କହିବେ, ଆପଣଙ୍କର ପାରିବାରିକ ଜୀବନ ଉପରେ କ'ଣ କହିବେ ଦର୍ଶକମାନଙ୍କୁ?
ପାରିବାରିକ ଜୀବନ ଆଜ୍ଞା ଏମିତି ଜାଣିଛନ୍ତି କଳାକାର ଜୀବନ କେତେ କଷ୍ଟ, ଘରକୁ ସମୟ ଦେଇ ହଉନି, ବର୍ଷ ଯାକ ଏଇପଟେ ରହିଯାଉଛି। ଦେହ ଖରାପ ହେଲେ ବି ଆଜ୍ଞା ମୁଁ ଏବେ ସିଭିୟର ପେନ୍ରେ ରହିକି ବି ଅଭିନୟ କରିବାକୁ ପଡୁଛି। ଡକ୍ଟର ମୋତେ ମନା କରିଥିଲେ ଯେ ଟୋଟାଲି ରେଷ୍ଟ ନିଅ। କ'ଣ କରିବା, ଏ ମଞ୍ଚକୁ ଛାଡ଼ି ହଉନି, ଦର୍ଶକକୁ ଛାଡ଼ି ହଉନି। ବୈବାହିକ ଜୀବନ ମୋର ଝିଅ ଗୋଟେ, ସ୍ତ୍ରୀ ଗୋଟେ, ଆଉ ବାପା ମା ଅଛନ୍ତି। ହଁ, ସିଏ ବହୁତ କୋଅପରେଟିଭ ଆଉ ଏସବୁ ଇଏରେ ସେ ଜାଣିଛନ୍ତି ଏଇଟା ଆମ ପ୍ରଫେସନ। ଆମେ ମଞ୍ଚରେ ଅଭିନୟ କରୁଛୁ, ତଳେ ଆସିଲେ ଆମେ ତ ସାଧାରଣ ମଣିଷଟା ନା।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
କେମିତି ଯେତେବେଳେ ଆରେଞ୍ଜ ମ୍ୟାରେଜ କରିଥିଲେ, ଯେତେବେଳେ ଯାଇଥିବେ ମାନେ ଆପଣ ଘର ଲୋକ ଦେଖିବା ପାଇଁ, ମାନେ ଝିଅ ଘର ଲୋକ ଆପଣ
ମୋର ଲକଡାଉନରେ ଚଟ ମଙ୍ଗନି ପଟ ବିଆ।
ଯେତେବେଳେ ମାନେ ଝିଅ ଘର ଲୋକ ଜାଣିଥିବେ କି ପୁଅ ଯାତ୍ରା ପାର୍ଟିରେ ଭିଲେନ,
ଆଜ୍ଞା, ମୁଁ ସବୁ ଜଣେଇକି ହେଇଥିଲି।
ସେ ରାଜି ଥିଲେ କି ହଁ?
ହଁ, କିଛି ଅସୁବିଧା ନାହିଁ ଆଜ୍ଞା, ଏଇଟା ବି ଗୋଟେ ପ୍ରଫେସନ।
ସେମିତି କିଛି
ହୁଏତ କିଛି ଲୋକଙ୍କ ଚିନ୍ତାଧାରାରେ ଆମକୁ ଯାତ୍ରା ବାଲା ବୋଲି କହୁଛନ୍ତି। ଆଜ୍ଞା, ଆମେ ଯାତ୍ରା ବାଲା ନୁହଁ, ଆମେ କଳାକାର, ଆମେ ଅଭିନୟ କରୁଛୁ। ତ ସେ ଯୋଉ ଯାତ୍ରା ବାଲା ଟ୍ୟାଗଟା ଲଗେଇଦେଲେ ବହୁତ କଷ୍ଟ ଲାଗେ ଆଜ୍ଞା। ଆମର ବି ଘର ଦ୍ୱାର ଅଛି, ଆମେ ବି ଘର ଦ୍ୱାର ରହୁଛୁ, ଖାଉଛୁ, ପିଉଛୁ, କିନ୍ତୁ ଯେତେବେଳେ କୋଉ ଜାଗା ଗୋଟେ ଯିବୁ, ନୂଆ ଜାଗାକୁ, ଲୋକ ଆମକୁ ଘର ବି ଦଉନାହାନ୍ତି ରହିବା ପାଇଁ ଠିକ ସେ। କଣ କହିବା ଆଜ୍ଞା, ଯାହା ଯାହା ଆମର ଜୀବନ, ଯାହା କହିଲେ ଚଳେ ଆଉ।
ଆଚ୍ଛା, ଯୋଉ କୁହାଯାଉଛି ଏମିତି କିଛି ସମୟ ଆପଣଙ୍କର ଆସିଛି ଯୋଉଟା କି, କାରଣ ଆପଣ ଯାତ୍ରା ଜୀବନରେ ଏତେ ବ୍ୟସ୍ତ ରହୁଛନ୍ତି ଯୋଉଟା କି ଘରକୁ ଟାଇମ୍ ଦେଇପାରୁନାହାନ୍ତି, ସେମିତି ଆପଣ ଯାତ୍ରାରେ ବହୁତ ଦୂରକୁ ପଳେଇ ଆସିଛନ୍ତି, ଘରୁ ଗୋଟେ ଅଘଟଣ ଖବର ଆସିଛି କି ଘରୁ ଗୋଟେ ହଠାତ୍ ଦୁଃଖ ଖବର ଆସିଛି ଯୋଉଟା କି
ଭଗବାନ ତ ସେଭଳିଆ ସେ ପରିସ୍ଥିତିକୁ ମତେ କେବେ ନେଇନାହାନ୍ତି ଏପର୍ଯ୍ୟନ୍ତ। ଠାକୁରଙ୍କୁ ଡାକୁଛି, ଭଗବାନ ସେମିତି କେବେ ନ କରନ୍ତୁ, କାହାରି ସହିତ ବି ନ କରନ୍ତୁ। ଜାଣିନି କଣ କରିବି ସେ ପରିସ୍ଥିତିରେ।
ଆମେ ଶୁଣିଛୁ ବରିଷ୍ଠ କଳାକାର ଯାତ୍ରା ଜୀବନ ଗୋଟେ ହେଉଛି ଡିଫେନ୍ସ ଲାଇନ୍, କାରଣ ଡିଫେନ୍ସରେ ଯେମିତି ବର୍ଷେ 2 ବର୍ଷ ଥରେ ଘରକୁ ଫେରୁଛନ୍ତି, ସେମିତି ଏଠାରେ ବି ଘରକୁ
ଆଜ୍ଞା, ଡିଫେନ୍ସ ଲାଇନରେ ଆପଣ 3 ମାସ ଛୁଟି ପାଇବେ। ମୋ ବାପା ଜଣେ ଡିଫେନ୍ସ ରିଟାୟାର୍ଡ ମେଜର, ମୁଁ ଜଣେ ଡିଫେନ୍ସ ଫ୍ୟାମିଲିରୁ। କିନ୍ତୁ ଏଠି 3 ମାସ କଣ, ଆମେ ତ 15 ଦିନ, ବର୍ଷ ଯାକର ହିସାବ କଲେ 15 ଦିନ ହିଁ ଛୁଟି ପାଉଛୁ। ଘରୁ କଣ ସମୟ ଦେବେ? କେବଳ ଘରର ଅଭାବଟା, ମନିଟାକୁ ଆମେ ଫୁଲଫିଲ୍ କରିପାରୁଛୁ, ଆଉ ନହେଲେ ନିଜେ ସମୟ ଦେଇପାରୁନୁ। ଭାରି କଷ୍ଟ ଆଜ୍ଞା।
ଆଚ୍ଛା, କଳିଙ୍ଗରେ କେତେ ଦିନ ହେଲା ରହିଲେଣି ଆଉ?
କଳିଙ୍ଗରେ ଏଇ ବର୍ଷ 2024-25 ପାଇଁ ମୁଁ ଆସିଛି, ଚାଲିଛି କଣ୍ଟିନ୍ୟୁ ବର୍ତ୍ତମାନ ତ ଖଣ୍ଡଗିରି।
ଆଚ୍ଛା, ୟା ପୂର୍ବରୁ କୋଉଠି ଥିଲେ ଆପଣ?
ତା ପୂର୍ବରୁ ଥିଲି ସ୍ୱପ୍ନମହଲ, ତା ପୂର୍ବରୁ ଥିଲି ସେଇ ବାବୁଙ୍କର ଅନ୍ୟ ଗୋଟେ ପାର୍ଟି ସୂର୍ଯ୍ୟ ମନ୍ଦିର। ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲି ଧଉଳି ଗଣନାଟ୍ୟରୁ।
ଯାତ୍ରା ଯୋଉ କଳାକାର ମାନେ ସବୁ ଯାତ୍ରା ଚେଞ୍ଜ କରୁଛନ୍ତି କଣ ପାଇଁ, ମାନେ କାରଣ କଣ ଥାଇପାରେ?
ଆଜ୍ଞା, ଟଙ୍କା ଯୁଆଡେ ମଣିଷ ସିଆଡେ। ଆମେ ଘର ଛାଡିକି ଆସିଛୁ କଣ ପାଇଁ? ଏ ପଇସା ରୋଜଗାର କରିବୁ, ତା ସହିତ ଘର ବି ପୋଷିବୁ, ଆମେ ନିଜେ ବି ଚଳିବୁ। ଦେଖିଲୁ ଏଠି ଆମକୁ ସେତିକି ମିଳିପାରିଲାନି। ଏକ ତ କାମ, ଦ୍ୱିତୀୟରେ ତ ମନି, ଏ ଦିଟା ହଉଛି ନିହାତି ଜରୁରୀ। କାମଟା ହେଲା ଆମ ଖାଦ୍ୟ। ଆମେ କଣ ଖାଉଛୁ ନ ଖାଉଛୁ ସେ କେହି ଦେଖୁନାହାନ୍ତି, ଆମେ କଣ କରୁଛୁ ପ୍ୟାଣ୍ଡେଲରେ ସେଇଟା ଦର୍ଶକ ଦେଖୁଛନ୍ତି। ତ ସେଇଟା ଆମର ପ୍ରଥମ ଖାଦ୍ୟ। ତେଣୁ ଯାହାକୁ ଯୋଉଠି ସୁଟ୍ କରୁନି ଚେଞ୍ଜ କରୁଛି ଆଉ।
ଆଚ୍ଛା, ଆଜିର ନାଟକ ଯୋଉ ଅଛି ବାଜିବ ସାହାନାଇ ତୋରି ପାଇଁ, ଏଥିରେ ଆପଣଙ୍କ କ୍ୟାରେକ୍ଟର କଣ ଆଉ ଗୋଟେ ଦିପଦ ଡାଇଲଗ ଟିକେ ଶୁଣିବା।
ଏଥିରେ ମୋର ଗୋଟେ ନେଗେଟିଭ ପୋଲିସ ଅଫିସର, ପୁଣି ପର ମୁହୂର୍ତ୍ତରେ ଚେଞ୍ଜ ହେଇଯାଉଛି, ପଜିଟିଭ ହେଇଯାଉଛି। ଗୋଟେ ଡାଲିଆ ମାନିଆ ଗୋଟେ ଅଛି, କୃଷ୍ଣା କୁମାର। ଯେବେଠୁ ତମକୁ ଦେଖିଛି ସେବେଠୁ କରିଛି ପ୍ୟାର, ଆଜି ଯାଏ ସୁଯୋଗକୁ କରିଥିଲି ଇନ୍ତଜାର, ଆଜି ସେ ସୁଯୋଗ ଦେଲା मुझे मेरा यार। आ जाओ भाभी जी, मजा करेंगे एक बार।
ବହୁତ ବହୁତ ଧନ୍ୟବାଦ ଏତେ ମୂଲ୍ୟବାନ ସମୟ ଆମକୁ ଦେବାରୁ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ଦେଖୁଥିଲେ କଳିଙ୍ଗ ଗଣନାଟ୍ୟର ଯିଏ ଖଳନାୟକ କୁହାଯାଏ ସତ୍ୟ ଭାଇ, ତାଙ୍କ ସାଙ୍ଗରେ କିଛି ଆଲୋଚନା କଲୁ, ତାଙ୍କର ଯେଉଁ ପାରିବାରିକ ଜୀବନ ନେଇକି, ତାଙ୍କର ସଂଘର୍ଷ ଜୀବନ ନେଇକି ଆଲୋଚନା କରୁ। ତେଣୁ ନିଶ୍ଚୟ ସେ ଗୋଟିଏ କଥା କହିଲେ କି ଦର୍ଶକ ଯେଉଁ କହୁଛନ୍ତି କି ମଜାରେ ଅଛନ୍ତି ଯାତ୍ରା କଳାକାର, କିନ୍ତୁ କେତେ କଷ୍ଟ ରହୁଛନ୍ତି ସେଇଟା ତାଙ୍କଠୁ ଶୁଣିଲୁ। କାରଣ ଘର ଦ୍ୱାର ଛାଡ଼ି, ପରିବାର ଛାଡ଼ିକି ସେ ଆସି ଏତେ ଦୂରରେ ରହିଛନ୍ତି ଏବଂ ଯାତ୍ରାକୁ ନିଜର କରି ରଖିଛନ୍ତି। ତେଣୁକରି ସେ ନିଶ୍ଚୟ ତାଙ୍କର ଏଇ ଯେଉଁ ବଳିଦାନ ପାଇଁ ନିଶ୍ଚୟ ଦର୍ଶକ ମନେ ରଖିବା ଦରକାର ଏବଂ ଆମେ ବି ଚାହୁଁଛୁ, ତାଙ୍କର ମଙ୍ଗଳ କାମନା କରୁଛୁ, ସେ ଆହୁରି ଯେଉଁ ଉନ୍ନତି କରୁ ଯାତ୍ରା ଦୁନିଆରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।